ସରକାର ସମସ୍ତ କୁଶଳୀ ଅଣକୁଶଳୀ ଶ୍ରମିକଙ୍କ ମଜୁରୀ ବଢ଼ାଇ ଦିନକୁ କୁଶଳୀ 500 ଓ ଅଣକୁଶଳୀ 300 ଟଙ୍କା ପାଉଥିବା ବେଳେ ସରକାର ମାସକୁ ଏସ୍ଏମ୍କୁ 1600 ଟଙ୍କା ଓ ପାନୀୟ ଜଳ ଯୋଗାଣ ପାଇଁ ପମ୍ପ ଡ୍ରାଇଭରକୁ 1000 ଟଙ୍କାର ଭତ୍ତା ପ୍ରଦାନ କରିଥିଲେ। ମାତ୍ର ଗତ ମାର୍ଚ୍ଚ 1, 2019 ଠାରୁ ସମସ୍ତ 2000 ଟଙ୍କା ଦେବା ପାଇଁ ସମସ୍ତ ଜିଲ୍ଲାର କଲେକ୍ଟର, ସମସ୍ତ ପିଡି, ଡିଆରଡିଏ, ସମସ୍ତ ଡିପିଓ, ସମସ୍ତ ବିଡିଓ ଏବଂ ସମସ୍ତ ସରପଞ୍ଚ, ପିଆରଓ, ଡିଡବ୍ଲ୍ୟୁକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଜଣାଇ ଦିଆଗଲା। 2000 ଟଙ୍କାରେ ପରିବାର ଚଳାଇବା କେତେ କଷ୍ଟକର। ସେଥିପାଇଁ 25 ତାରିଖରୁ ଅଲ୍ ଓଡ଼ିଶା ଏସ.ଇ.ଏମ ଓ ପମ୍ପ ଡ୍ରାଇଭର ସଂଘ ଭୁବନେଶ୍ୱର ଲୟାଲ ପିଏମ୍ଜି ଠାରେ ଧାରଣାରେ ବସିଛନ୍ତି ଏବଂ ସବୁ ବ୍ଲକର ଏସ.ଇ.ଏମ ଓ ପମ୍ପ ଡ୍ରାଇଭର ପିଲାମାନେ ସେଠାକୁ ଧାରଣା ଦେବା ପାଇଁ ଯାଉଛନ୍ତି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ଥିବା 18ଟି ପଞ୍ଚାୟତର ସମସ୍ତ ଏସ.ଇ.ଏମ ଓ ଡ୍ରାଇଭର ମାନେ ଆସନ୍ତା 1 ତାରିଖରେ ଭୁବନେଶ୍ୱର ଯିବେ। ଅନ୍ୟପକ୍ଷରେ ଏମାନେ ନ ରହିଲେ ଗ୍ରାମାଞ୍ଚଳ ପାନୀୟ ଜଳ ଯୋଗାଣ ପ୍ରଭାବିତ ହେବ। ଏହି ପରିପ୍ରେକ୍ଷୀରେ ଶନିବାର ସେମାନେ ବିଡିଓଙ୍କୁ ସେମାନଙ୍କର ଦାବି ବିଷୟରେ ଲେଖା ମାଧ୍ୟମରେ ଜଣାଇଛନ୍ତି। ସେମାନଙ୍କର ଅନୁପସ୍ଥିତିରେ ଜଳ ଯୋଗାଣ ପ୍ରଭାବିତ ହେଲେ ସରକାର ଏବଂ ତାଙ୍କର ଉଚ୍ଚ ପଦାଧିକାରୀମାନେ ଦାୟୀ ରହିବେ। ତେବେ ଏମାନଙ୍କ ଭତ୍ତାକୁ ତୁରନ୍ତ ବଢ଼ାଇବା ପାଇଁ ସାଧାରଣରେ ଦାବି ହୋଇଛି। ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ପ୍ରତିଜ୍ଞା।